ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ଏଲ୍ସିସି ରୂପେ ପରିଚିତ ଲୁହାକାନି ଗ୍ରାମର ଏକ ପୁରାତନ ବେସରକାରୀ ପ୍ରାପ୍ତ ବ୍ଲକ। ଏହି ବ୍ଲକ ଦ୍ୱାରା ଶୁକ୍ରବାର ଦିନ ଲୁହାକାନି ଗ୍ରାମର ଡକ୍ଟର ହରେକୃଷ୍ଣ ମହତାବ ହାଇସ୍କୁଲ ପଡ଼ିଆରେ 21ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବାଳକ ବାଳିକା, ବୟସ୍କମାନଙ୍କ ଦୌଡ଼, ମହିଳା ଓ ବାଳିକାମାନଙ୍କ ମ୍ୟୁଜିକ୍ ଆଣ୍ଡ ଚେୟାର ଖେଳ ଅନୁଷ୍ଠିତ ହୋଇଥିଲା। ଏଥିମଧ୍ୟରୁ ମହିଳାଙ୍କ ବଲ୍ ପାସ୍, ବାଳକମାନଙ୍କର ବାଇଗଣ ଠେଲା, ବାଳିକାମାନଙ୍କର କଦଳୀ ଖିଆ ଖେଳ ବେଶ୍ ଆକର୍ଷଣୀୟ, ଲୋକପ୍ରିୟ ହୋଇଥିଲା। ସନ୍ଧ୍ୟା ସମୟରେ ବୁଢ଼ୀଗାଳି, କାଠି ନାଚ, ଡିସ୍କ, ଦାସାଇ, ଭାଲୁ ନାଚ ପ୍ରମୁଖ ଆଦିବାସୀ ପରମ୍ପରା ନାଚ ଦେଖିବାକୁ ମିଳିଥିଲା। ଏଲ୍ସିସି ବ୍ଲକ ତରଫରୁ 31 ବର୍ଷ ଦେଶ ସେବା କରି ଅବସର ନେଇ ଗାଁକୁ ଫେରିଥିବା ଆର୍ମି ମେଜର ନିତ୍ୟାନନ୍ଦ ନାୟକଙ୍କୁ ଗାଁର ଗର୍ବ ହିସାବରେ ସମ୍ମାନିତ କରାଯାଇଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲୁହାକାନି ପଞ୍ଚାୟତ ସରପଞ୍ଚ ସଲମା ଟୁଡୁ, ଲୁହାକାନି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ମହାନ୍ତ, ସମିତି ସଭ୍ୟ ଦିଲୀପ ଗିରି, ବିଶୋଇ ପଞ୍ଚାୟତ ସମିତି ସଭ୍ୟ କାସୁ ମାଝୀ, ଡକ୍ଟର ହରେକୃଷ୍ଣ ମହତାବ ହାଇସ୍କୁଲର ପ୍ରଧାନ ଶିକ୍ଷକ ଧନେଶ୍ୱର ମହାନ୍ତ, ଅବସରପ୍ରାପ୍ତ ଆର୍ମି ମେଜର ନିତ୍ୟାନନ୍ଦ ନାୟକ ସମେତ ବିଶୋଇ ବ୍ଲକ ଇଲେକ୍ଟ୍ରୋନିକ୍ ମିଡିଆ ଆନୁଆର ହୁସେନ, ସୁନୀଲ ମହାପାତ୍ର, ଭବାନୀ ମହାନ୍ତ, ରାଜା ଖାନ ପ୍ରମୁଖ ଯୋଗ ଦେଇଥିଲେ। ଏଲ୍ସିସିର ଏହି 21ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ସାଂସ୍କୃତିକ ପ୍ରତିଯୋଗିତା କାର୍ଯ୍ୟକ୍ରମକୁ ବ୍ଲକର ସମସ୍ତ ସଦସ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ।
Honorary Captain Nityanand Nayak, ex army. मेरा गांव 700, ग्राम पंचायत लुहाकनी। मैं देश सेवा के लिए 31 साल देश सेवा में समर्पित रहा और मैं यही चाहूँगा कि अपना आज जिस तरह से मेरा मान सम्मान किया, मैं सभी क्लब वासी को, गाँव वासी को और जितना भी आए हुए दर्शक भाई बहन, छोटा प्यारे बच्चे, सभी को उनका आभारी रहूँगा। मैं ये कहना चाहूँगा, आप अपना मन तन हमेशा देश का सेवा में समर्पित रहें। कहीं भी आपका योगदान हो, हमेशा आपको याद किया जाएगा। हमने देश के लिए समर्पित रहा, आज उसी का ग्रामवासी सब मिलके मेरे को उसका हार्दिक श्रेय दे रहा है। ये सभी मैं उनके लिए आभारी रहूंगा। हमेशा यही मैं कहूँगा कि आप हमेशा देश के प्रति समर्पित रहें और देश के हित काम करते रहें। आपका हर चीज़ आपका अच्छा रहेगा। शुरू से लेकर अंत तक आप हमेशा उसी में समर्पित रहिए। जय हिंद, जय भारत।
ମୟୂରଭଞ୍ଜ ବିଶୋଇରୁ ଆନୁଆର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।